ବାଲେଶ୍ୱର ଜିଲ୍ଲାରେ ମାସେ ହେଲାଣି ବନ୍ୟା ପରିସ୍ଥିତି ଲାଗି ରହିଛି। ସୁବର୍ଣ୍ଣରେଖା ଜଳକା ନଦୀରେ ବନ୍ୟା ଆସିବାରୁ ମାସେ ହେଲାଣି ବାଲେଶ୍ୱର ଜିଲ୍ଲାର ଭୋଗରାଇ, ଜଳେଶ୍ୱର, ବସ୍ତା, ବାଲିଆପାଳ ବ୍ଲକ ଭଳି ଅନେକ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ବସ୍ତା ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ଏହା ବଢ଼ି 6.60 ମିଟର ଉପରେ ପ୍ରବାହିତ ହେଉଛି। ତୃତୀୟ ବନ୍ୟା ପାଣି ସମ୍ପୂର୍ଣ୍ଣ ରୂପେ ନିଷ୍କାସନ ହୋଇନଥିବା ବେଳେ ପୁଣି ଥରେ ବନ୍ୟା ଆସିଛି। ଆଉ ଏହି ବନ୍ୟା ଆସିଲେ ବସ୍ତା ବ୍ଲକର ବାହାରଦା, କୁଡ଼ିଆ, ମଥାନୀ, ଦୁଧହଂସା, ବାସଚକୁରି ଇତ୍ୟାଦି 5ରୁ ଅଧିକ ପଞ୍ଚାୟତ, ସଦର ବ୍ଲକର ଶ୍ରୀରାମପୁର, ରସୋଲପୁର ଇତ୍ୟାଦି ଦୁଇଟି ପଞ୍ଚାୟତର ଲୋକେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜଳକା ନଦୀରେ ବାରମ୍ବାର ବନ୍ୟା ଆସିବାରୁ ବସ୍ତା ବ୍ଲକର ବହୁ ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ବନ୍ୟା ପିଛା ଛାଡ଼ୁନି। ଗୋଟିଏ ବନ୍ୟା ଛାଡ଼ିବା ପରେ ଆଉ ଗୋଟିଏ ବନ୍ୟା ଲୋକଙ୍କୁ ପ୍ରଭାବିତ କରୁଛି। ଘର ଭିତରେ ବନ୍ୟା ପାଣି ପଶୁଛି ଏବଂ ସ୍ଥିତି ପୁରା ସଙ୍ଗୀନ। ଘର ଭିତରେ ଯଦି ଦେଖିବା ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି, ଯାହାଫଳରେ ଲୋକଙ୍କର ଆସବାବପତ୍ର ନଷ୍ଟ ହୋଇଛି ଏବଂ ଲୋକେ ଉଚ୍ଚ ସ୍ଥାନକୁ ଯଦିଓ ଆଶ୍ରୟ ନେଇଛନ୍ତି, କିନ୍ତୁ ଯେତେବେଳେ ବନ୍ୟା ଛାଡ଼ି ଯାଉଛି ପୁଣି ଥରେ ଘରକୁ ଯିବାକୁ ଚେଷ୍ଟା କରୁଛନ୍ତି। ପୁଣି ଗୋଟିଏ ବନ୍ୟା ନିଜର ଘରଦ୍ୱାର ଦୁର୍ବିସହ କରି ପକାଉଥିବାର ଚିତ୍ର ଲୋକେ ଦେଖୁଛନ୍ତି। ଏପଟେ ବିଭିନ୍ନ ପ୍ରକାର ଜଳବାହିତ ରୋଗ ମଧ୍ୟ ଲୋକଙ୍କୁ ଘାରୁଛି। ଏପଟେ ଜନ୍ତୁଜୁନ୍ତାଙ୍କ ଭୟ, ସାପ କାମୁଡ଼ରେ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲେଣି, ଏକାଧିକ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏପଟେ ଜଳକା ନଦୀରେ ଚଳିତ ବର୍ଷର ଚତୁର୍ଥ ଥର ପାଇଁ ବନ୍ୟା ଆସିଛି। ଯାଜପୁର ଫୁଲୁଛି। ଯାଜପୁର ଦେଇ ଯାଇଥିବା ତିନି ପ୍ରମୁଖ ନଦୀ ଯଥା ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତା। ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଖରସ୍ରୋତା, ବ୍ରାହ୍ମଣୀ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ଖରସ୍ରୋତା ନଦୀ ବିଞ୍ଝାରପୁରଠାରେ ସତର୍କ ସଂକେତ ନିକଟରେ ପ୍ରବାହିତ ହେଉଛି। ସେପଟେ ଜେନାପୁରଠାରେ ବ୍ରାହ୍ମଣୀ ନଦୀ ସତର୍କ ସଂକେତ ନିକଟରେ ପ୍ରବାହିତ ହେଉଛି। ନଦୀ ଫୁଲୁଥିବାରୁ ନଦୀକୂଳିଆ ଲୋକେ ବେଶ ଭୟଙ୍କର ଅବସ୍ଥାରେ ଅଛନ୍ତି। ଯାଜପୁର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୁରେନ୍ଦ୍ର ସାମଲ ଯୋଡ଼ି ହେଇଛନ୍ତି। ସୁରେନ୍ଦ୍ର, କେମିତି ଦେଖୁଛନ୍ତି ବୈତରଣୀ ନଦୀ ସବୁଠୁ ଅଧିକା ବିପଦ ସଂକେତ ଉପରେ ଯେହେତୁ ପ୍ରଭାବିତ ହେଉଛି, ତେଣୁକରି ବୈତରଣୀ ନଦୀ ଯୋଉ ଯୋଉ ସ୍ଥାନ ଦେଇକି ଯାଉଛି ତଳିଆ ଅଞ୍ଚଳରେ ପାଣି ପଶୁଛି, ଲୋକଙ୍କର ଜୀବନ ଦୁର୍ବିସହ। ଏପଟେ ଯୋଉ ଦେଖିବା ବ୍ରାହ୍ମଣୀ, ଖରସ୍ରୋତା ଟିକେ ତଳେ ରହୁଛି ବିପଦ ସଂକେତ, କିନ୍ତୁ କେମିତି ପ୍ରଭାବ ଦେଖୁଛନ୍ତି ସମଗ୍ର ଯାଜପୁରରେ?
ଦେଖନ୍ତୁ ମନିକା, ପ୍ରଥମେ ସୂଚନା ଦେବାକୁ ଚାହିଁବି ଯେ ବର୍ତ୍ତମାନ ପାଇଁ ବୈତରଣୀ ନଦୀର ବନ୍ୟା ଜଳ ବର୍ତ୍ତମାନ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। କାରଣ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖକୁ ସୂଚନା ଆସିଛି, 18.18 ମିଟରରେ ବର୍ତ୍ତମାନ ପାଇଁ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାର ବିପଦ ସଂକେତ ରହିଛି 18.33 ମିଟର। ତେଣୁ ନିହାତି ଭାବରେ ଇଏ ଗୋଟେ ଆଶ୍ୱସ୍ତି ଖବର, କାରଣ ଯେହେତୁ ବୈତରଣୀର ବନ୍ୟା ଜଳ ଧୀରେ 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 ସୁଧାରକୁ ଆସୁଛି ଏବଂ ସ୍ତର ହ୍ରାସ ପାଉଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଯେଉଁ ପ୍ରମୁଖ ନଦୀ ରହିଛି ବୈତରଣୀ, ଖରସ୍ରୋତା, ବ୍ରାହ୍ମଣୀ ଏବଂ ବୈତରଣୀର ଶାଖା ଯେଉଁ ରହିଛି ଆପଣଙ୍କର କାଣୀ ନଦୀ, କାରଣ ଏ ବିଶେଷ କରିକି ବୈତରଣୀ ଅନେକ ବର୍ତ୍ତମାନ ପାଞ୍ଚଟି ବନ୍ୟା ଆସିଲା ପରେ ଲୋକଙ୍କ ନାହିଁ ନଥିବାର ଦୁର୍ଦ୍ଦଶା ଭୋଗୁଛନ୍ତି ଏବଂ ବନ୍ୟା ମଧ୍ୟ ଘରକୁ ଏପର୍ଯ୍ୟନ୍ତ ଯାଇପାରନ୍ତି। ଆମେ ଟିକେ ଆଗେ ମନିକା ଦୃଶ୍ୟ ଦେଖେଇବା, କାରଣ ଆମେ ସେଇ ଜାଗାରେ ଅଛୁ ଯେଉଁ ଜାଗାରେ କି ବର୍ତ୍ତମାନ ପାଇଁ ଦେଖୁଥିବେ ଇଏ ହେଉଛି ସପ୍ତମାତୃକା ବା ଦଶାଶ୍ୱମେଧ ଘାଟର ଦୃଶ୍ୟ ଏବଂ ରହିଛି ବୈତରଣୀ ନଦୀର କୂଳ ଦୃଶ୍ୟ। ଏବେ ବି ଦେଖୁଥିବେ କିଭଳି ଭାବରେ ନଦୀରେ ପାଣି ରହିଛି ଏବଂ ବନ୍ୟା ଜଳ ପ୍ରବାହିତ ହେଉଛି, କାରଣ ଯେହେତୁ ତଳମୁଣ୍ଡରେ ଘାଇ ହେଇଛି, ତେଣୁ ଇଏ ହେଉଛି ଧୀରେ ଧୀରେ ହ୍ରାସ ପାଉଛି ସତ, କିନ୍ତୁ ଏବେ ବି ମଧ୍ୟ ନଈ ଫୁଲିକି ଅଛି। ଏବଂ ଏ ଯେଉଁ ରହିଛି ମାଆଙ୍କ ମନ୍ଦିର ରହିଛି, ଇଏ ମାଆଙ୍କ ମନ୍ଦିର ବେଢ଼ା ଭିତରେ ମଧ୍ୟ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ପାଇଁ ଚାଲୁଛି। ତାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ ପାଇଁ ଦେଖୁଥିବେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ମାଆଙ୍କ ବେଢ଼ାରେ ଚାଲୁଛି। ଇଏ ହେଉଛି ଦଶାଶ୍ୱମେଧ ଘାଟର ଦୃଶ୍ୟ। ଅନ୍ୟପଟେ ଯଦି କହିବା ପୁରା ସ୍ଥିତି କଥା କହିବା ଯାଜପୁର, କାରଣ ଯେହେତୁ ପାଞ୍ଚଟି ବନ୍ୟା ବର୍ତ୍ତମାନ ପାଇଁ ପୁରା ଲୋକଙ୍କୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ କରିସାରିଲେଣି, କିନ୍ତୁ ଅନ୍ୟପଟେ ଦଶରଥପୁର, ବିଞ୍ଝାରପୁର, ବରୀ, ରସଲପୁର, ଧର୍ମଶାଳା ଏବଂ ଏ ଯେଉଁ ରହିଛି ପାଞ୍ଚଟି ବ୍ଲକ ରହିଛି, ପାଞ୍ଚଟି ବ୍ଲକରେ ପାଖାପାଖି 92ଟି ସ୍କୁଲକୁ, ବିଦ୍ୟାଳୟକୁ ଆଜି ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। କାରଣ ଯେହେତୁ ଅନେକ ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ଅନେକ ତଳିଆ ଅଞ୍ଚଳରେ ପାଣି ମଧ୍ୟ ପଶି ରହିଛି, ବିଦ୍ୟାଳୟମାନଙ୍କରେ ମଧ୍ୟ ପଶି ରହିଛି। ତେଣୁ କୋଉଭଳି ଭାବରେ ଲୋକମାନେ ହଇରାଣ ନ ହେବେ ଏବଂ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଗୋଟେ ମଧ୍ୟ ସାମ୍ନାକୁ ଆସୁଛି ଦୃଶ୍ୟ। ବର୍ତ୍ତମାନ ଯଦି କହିବା ଯେ ଇଏ ଗୋଟେ ବନ୍ୟା ସମୟରେ ଆଉ ଗୋଟେ ଚିନ୍ତା ବଢ଼େଇଛି, ଜଣ୍ଡିସ୍ କଥା କୁହନ୍ତୁ ବା ଯେଉଁ ଗୃହପାଳିତ ପଶୁଙ୍କର ଗୋଟେ ଲକ୍ଷଣ ଦେଖାଗଲାଣି, ତାଙ୍କର ରୋଗ ମଧ୍ୟ ଆସିଲାଣି, ତେଣୁ ତାକୁ ନେଇକି ମଧ୍ୟ ପ୍ରଶାସନ ଗୋଟେ ଚିନ୍ତା କାରଣ ସୃଷ୍ଟି କଲାଣି। କାରଣ ଯେହେତୁ ବନ୍ୟା ଛାଡ଼ୁଛି ପୁଣି ଆସୁଛି ଏବଂ ଲୋକଙ୍କ ଘରୁ ଯାଉ ଯାଉ ପୁଣି ଆଉ ଏକ ବନ୍ୟା ନିହାତି ଭାବରେ ଲୋକଙ୍କ ଦୁର୍ଦ୍ଦଶା ବଢ଼େଇ ଦେଇଛି। ଏବଂ ବିଶେଷ କରିକି ଦଶରଥପୁର ଯେଉଁ କଥା କହିବା, ଯେହେତୁ କାଣୀ ନଦୀରେ ଯେଉଁ ଦୁଇଟି ଘାଇ ହେଇଥିଲା ପାଟଣା ନିକଟରେ, ଗୋଟିଏ ଘାଇକୁ ମରାମତି କରାଯାଇଥିବା ବେଳେ ଆଉ ଗୋଟିଏ ଘାଇକୁ ମରାମତି ଚାଲୁଥିବା ସମୟରେ ଯେତେବେଳେ ପାଣି ଆସିଥିଲା, ତେଣୁ ସେ ଯେଉଁ ରହିଛି ଘାଇକୁ ମଧ୍ୟ ସମ୍ପୂର୍ଣ୍ଣ ଭସେଇ ନେଇଥିଲା, ଯେଉଁଥିରେ କି ଅନେକ ଗାଁ ମଧ୍ୟ ଜଳମଗ୍ନ ହୋଇଛି ଏବଂ ତାକୁ ମଧ୍ୟ ମରାମତି କରିବା କଷ୍ଟକର ହୋଇପଡ଼ୁଛି। ଇଏ ଦିଗକୁ ଦେଖିଲେ ଯେ ଯେହେତୁ ବନ୍ୟା ପରେ ବନ୍ୟା ଆସୁଛି, କିଭଳି ଭାବେ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିବ, କାହିଁକିନା ଏ ସମୟରେ ପାଣି ସବୁଠୁ ବଡ଼ କଥା ହେଉଛି ପାଣି, କାହିଁକିନା ପାଣି ତାଙ୍କ ପାଖରେ ପହଞ୍ଚି ପାରୁନଥିବା ମଧ୍ୟ ଅଭିଯୋଗ ରହିଛି। ତେଣୁ ଏ ସବୁ ଦିଗକୁ ପ୍ରଶାସନ କିଭଳି ଭାବରେ ଚ୍ୟାଲେଞ୍ଜକୁ କିଭଳି ଭାବରେ ଯେଉଁ ହାତକୁ ନେବେ ଏବଂ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ଖାଦ୍ୟ ପହଞ୍ଚିବ, ସେ ପାଇଁ ମଧ୍ୟ ତତ୍ପରତା ଦେଖାଯାଇଛି। ଏବଂ ସମସ୍ତ ବିଡିଓ ଯଦି କଥା କହିବା, ବିଡିଓ, ତହସିଲଦାର, ପୋଲିସ ଏବଂ ସମସ୍ତଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, କାରଣ ଲଗାତାର ଭାବେ ଏ ବନ୍ୟା ପରେ ବନ୍ୟା ଆସୁଛି, ଲୋକଙ୍କ ଦୁର୍ଦ୍ଦଶା ବଢ଼ାଉଛି। ଏବଂ ଏଇ ଯଦି ଦେଖିବା ଯେ 5 ଦିନ ଭିତରେ ବା ଯେଉଁ ପାଞ୍ଚଟି ବନ୍ୟା ଆସିଛି, ଏଥିରେ ଯଦି କହିବା ଅନେକ ମଧ୍ୟ 2ରୁ 3 ଜଣ ମଧ୍ୟ ମୃତ୍ୟୁବରଣ କରିଥିବା ମଧ୍ୟ ସାମ୍ନାକୁ ଆସିଛି।
ଏପଟେ ଯଦି ଦେଖିବା, ବାରମ୍ବାର ଯେତେବେଳେ ବନ୍ୟା ଆସୁଛି ସେତେବେଳେ ଜଳବାହିତ ରୋଗ କଥା କୁହନ୍ତୁ କିମ୍ବା ସାପ କାମୁଡ଼ାର ଭୟ ରହୁଛି, ଏଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଥିବ।
ଏବଂ ତା ସହିତ
କେମିତି ଦେଖୁଛନ୍ତି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଲୋକଙ୍କ ପାଖରେ ଖାଦ୍ୟପେୟ, ରନ୍ଧା ଖାଦ୍ୟ ଠିକଠାକ ପହଞ୍ଚୁଛି କି ନାହିଁ? ଲୋକେ ନିଜର ଘରଦ୍ୱାର ଛାଡ଼ିକି ଯେତେବେଳେ ଏତୋଟି ପାଞ୍ଚଟି ବନ୍ୟା ପାଇଁ ସେମାନେ ବାହାରେ ରହୁଛନ୍ତି, ସେତେବେଳେ ଲୋକଙ୍କର ଆସବାବପତ୍ର ସୁରକ୍ଷିତ ଭାବରେ ଯାଞ୍ଚ କରାଯାଉଛି କି ନାହିଁ? ଗୃହପାଳିତ ପଶୁପକ୍ଷୀଙ୍କର ଅବସ୍ଥା କେମିତି ରହିଛି? ତମାମ ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ ମନିକା, ଯେ ଏ ସମୟରେ ଯେଉଁଭଳିଆ କଥା କହିଲେ ଯେ ଜଳବାୟୁ ବା ରୋଗ କୌଣସି ଆସିପାରେ ଏବଂ ଆସିଛି ମଧ୍ୟ ଆମେ କହିପାରିବା, କାରଣ ବରୀ ବ୍ଲକ ଯେଉଁ ରହିଛି ଅମରପୁରର ଦଳେଇ ସାହିରେ ମଧ୍ୟ ପାଖାପାଖି 7 ଜଣଙ୍କୁ ଯେଉଁ ଜଣ୍ଡିସର ଯେଉଁ ରହିଛି ଲକ୍ଷଣ ମଧ୍ୟ ବାହାରିଥିଲା ଏବଂ 3 ଜଣ ବର୍ତ୍ତମାନ ପାଇଁ ସେଥିରେ ପଜିଟିଭ ମଧ୍ୟ ବାହାରିଛି। ତେଣୁ ନିହାତି ଭାବରେ ଇଏ ଗୋଟେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ଏପଟରେ ବନ୍ୟା, ସେପଟରେ ରୋଗର କାରଣ ଯେତେବେଳେ ଆସିଛି, ଲୋକଙ୍କ ପାଇଁ ଗୋଟେ ଚିନ୍ତାଜନକ ସୃଷ୍ଟି କରିଛି। ଏବଂ ତାକୁ ଆଖି ଆଗରେ ରଖିକି ସମସ୍ତ ଯଦି କହିବା ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଯେଉଁ ଯେଉଁ ଏରିଆରେ ବା ଯେଉଁ ବ୍ଲକରେ ପାଣି ବର୍ତ୍ତମାନ ପାଇଁ ଅଛି, ସେ ଏରିଆରେ ମଧ୍ୟ ଔଷଧ ବଣ୍ଟନ କରାଯାଉଛି ଏବଂ ତା ସହିତ ଯେଉଁ ସାପ କାମୁଡ଼ା ଇଞ୍ଜେକ୍ସନ ମଧ୍ୟ ଆଭେଲେବଲ୍ ରଖାଯାଉଛି, ମହଜୁଦ ରଖାଯାଉଛି। ଏବଂ ତା ସହିତ ଗୃହପାଳିତ ପଶୁ, ବିଶେଷ କରି ଏ ସମୟରେ ଗୃହପାଳିତ ପଶୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କାରଣ କୁହାଯାଉଛି ଯେତେବେଳେ ଦେଖନ୍ତୁ ମଣିଷଟିଏ ଉପର
ଏବଂ ବନ୍ୟା ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ସୁରେନ୍ଦ୍ର, ପାନୀୟ ଜଳର ସମସ୍ୟା, ଯେଉଁଥିପାଇଁ ଜଳବାହିତ ରୋଗ ଆପଣ ଯେମିତି କହିଲେ ଜଣ୍ଡିସରେ ଅନେକ ଆକ୍ରାନ୍ତ ହେଉଛନ୍ତି। ସ୍ଥିତି ଉପରେ ଓଭରଅଲ୍ ନଜର ରଖାଯାଇଛି। ଆମେ ଟିକେ ଭଦ୍ରକର ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବା। ବୈତରଣୀ ବନ୍ୟାରେ ଉବୁଟୁବୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି ବ୍ଲକ ବନ୍ୟାରେ ବେଶୀ ପ୍ରଭାବିତ ହୋଇଛି। ଜିଲ୍ଲାର ଅନେକ ସ୍ଥାନରେ ରାସ୍ତା ଉପରେ ଏବେ ବି ପାଣି ଚାଲୁଛି। ବୈତରଣୀରେ ପୁଣି ଥରେ ଜଳସ୍ତର ବଢ଼ୁଥିବାରୁ ଲୋକେ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ୍ୟାରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏବେ ମଧ୍ୟ ଗାଁରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଲୋକଙ୍କୁ ଜଳବନ୍ଦୀ ଅବସ୍ଥାରେ ରହିବାକୁ ପଡୁଛି। ଭଦ୍ରକର ଏ ବାବଦରେ ଅଧିକ ଆଲୋଚନା ପାଇଁ ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଭଦ୍ରକର କେମିତି ପ୍ରଭାବ ଦେଖୁଛନ୍ତି, କୋଉ କୋଉ ସ୍ଥାନରେ କେତେ ପ୍ରଭାବିତ ଭଦ୍ରକ ଅଞ୍ଚଳ?
ଦେଖନ୍ତୁ, ଯଦି କହିବା ଭଦ୍ରକ ବର୍ତ୍ତମାନ ବ୍ୟାପକ ଭାବରେ ପ୍ରଭାବିତ ହେଉଛି, କାରଣ ଏବେ ଯେଉଁ ପାଞ୍ଚଟି ବନ୍ୟାକୁ ଭଦ୍ରକବାସୀ ସାମ୍ନା କରିସାରିଛନ୍ତି ଏବଂ ଇଏ ହେଉଛି ଷଷ୍ଠ ଥର ଯେଉଁଥିରେ କି ବିପଦ ସଂକେତ ପାର ହୋଇଛି ବୈତରଣୀ। ଏବଂ ଇଏ ହେଉଛି ସେଣ୍ଟପୁର ଘାଟ ବୈତରଣୀ ନଦୀର। ଆପଣ ଦେଖିପାରୁଥିବେ ସାମ୍ନାରେ ଯେଉଁ ଦୃଶ୍ୟ ରହିଛି, ଇଏ ହେଉଛି ବୈତରଣୀ ନଦୀର ଦୃଶ୍ୟ ଏବଂ ଇଏ ହେଉଛି ସେଣ୍ଟପୁର ଘାଟ। ଏବଂ ଏଠି ଯେଉଁ ମନ୍ଦିର ଅଛି ଶିବ ମନ୍ଦିର, ଦେଖିବେ ତାର ପ୍ରାୟ 90% ବୁଡ଼ି ସାରିଛି ପାଣିରେ। ଆଉ ଯଦି କହିବା ୟା ଦ୍ୱାରା ବର୍ତ୍ତମାନ କେବଳ ବୈତରଣୀ ନୁହଁ, ସାଳନ୍ଦୀ ନଦୀ ମଧ୍ୟ ବର୍ତ୍ତମାନ ଫୁଲିକି ରହିଛି। କାରଣ ସାଳନ୍ଦୀ ନଦୀର ଯେତେବେଳେ ବିପଦ ସଂକେତ 17 ଫୁଟ ରହିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ 16 ଫୁଟ ତଳକୁ କମିଛି, କିନ୍ତୁ ଜଳସ୍ତର ସମାନ ଭାବରେ ପ୍ରବାହିତ ହେଉଛି। କାରଣ ଉପର ମୁଣ୍ଡରେ ଯେଉଁ ବର୍ଷା ରହିଛି, ତା ଛଡ଼ା ମୟୂରଭଞ୍ଜ ଅଞ୍ଚଳରେ ଯେହେତୁ ବର୍ଷା ରହିଥିଲା, ତେଣୁକରି ହଦଗଡ଼ ଡ୍ୟାମ୍ ତ ବର୍ତ୍ତମାନ ପ୍ରତ୍ୟେକ ଯେଉଁ କୁହାଯାଉଛି ଯେ 50 କ୍ୟୁସେକ୍ ବନ୍ୟା ଜଳ ପ୍ରଭାବରେ ଡିସଚାର୍ଜ କରୁଛି ବା ଛାଡ଼ୁଛି, ତ ଯାହାଫଳରେ କି ସ୍ଥିତିର ସୁଧାର କିଛି ଆସିନାହିଁ। କିନ୍ତୁ ଇଏ ଯେଉଁ ପାଣି ଯେହେତୁ ଆଗକୁ ପୂର୍ଣ୍ଣମୀ ରହିଛି, ତେଣୁକରି ଇଏ ଗୋଟେ ବଡ଼ ସମସ୍ୟା ଏବେ। କାରଣ ପୂର୍ବରୁ ଯଦି କହିବା ଯେଉଁ ଗୋଟିଏ ମାସ ମଧ୍ୟରେ ଯେଉଁ 5ଟି ବନ୍ୟା ଅଛି, ତା ଭିତରେ ଅଧିକାଂଶ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲା। ଏଇଥିପାଇଁ ଯେ ପୂର୍ଣ୍ଣମୀ ରହିଛି, ନଦୀ ଗୁଡ଼ିକ ଜୁଆରିଆ ରହୁଛି ଏବଂ ତା ସହିତ ଅମାବାସ୍ୟା ମଧ୍ୟ ଥିଲା ଏବଂ ଆଉ ଦିନ କେଇଟା ପରେ ପୁଣି ପୂର୍ଣ୍ଣମୀ ରହିଛି, ସେ ଗୋଟେ ମୁଖ୍ୟ ସମସ୍ୟା। କିନ୍ତୁ ଏବେ ଯଦି କହିବା, ବୈତରଣୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳସ୍ତର କମିବାର ନାଁ ନେଉନି, କେତେବେଳେ କମୁଛି ପୁଣି ବଢ଼ୁଛି। କହିବା ଯଦି ପୂର୍ବରୁ କମିଥିଲା, କିନ୍ତୁ ଗତକାଲି ପ୍ରାୟ ଅପରାହ୍ନ ବେଳକୁ ବିପଦ ସଂକେତ ଛୁଇଁଲା।
ଲଗାଣ ବର୍ଷା ଯୋଗୁଁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଲମତାପୁଟ ବ୍ଲକର ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ଜଳସ୍ତର ବଢ଼ିବା ପରେ ଡ୍ୟାମ୍ର ଗେଟ୍ ଖୋଲାଯାଇଛି। ଆଗକୁ ଆହୁରି ଗେଟ୍ ଖୋଲାଯାଇପାରେ। ସେହିପରି ଇନ୍ଦ୍ରାବତୀର ଉପରମୁଣ୍ଡରେ ବର୍ଷା ହେବାରୁ କୋଟପାଡ଼ର 15ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ପଦ୍ମନାଭ ହୋତା ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି କୋରାପୁଟରେ?
ମନିକା, ଦେଖନ୍ତୁ, ଯେପରି ଭାବରେ ଲଗାଣ ବର୍ଷା ଜାରି ରହିଥିଲା ଏବଂ ଇନ୍ଦ୍ରାବତୀ ଯେଉଁ ରହିଛି ନଦୀର ଉପର ମୁହାଣରେ ଯେପରି ଭାବରେ ବର୍ଷା ଯୋଗୁଁ କୋଟପାଡ଼ ବ୍ଲକର ଯେଉଁ ରହିଛି 4ଟି ପଞ୍ଚାୟତର 17ରୁ ଉର୍ଦ୍ଧ୍ୱ ଗାଁ ଯେପରି ଭାବରେ ଜଳବନ୍ଦୀ ହେଇକରି ରହିଥିଲେ, ସେଥିରେ ସୁଧାର ଆସିଲା ଆମେ କହିପାରିବା। ଆପଣ ଦେଖୁଛନ୍ତି ଚିତ୍ର, ଗାଁ ଗୁଡ଼ିକରେ ଯେପରି ଭାବରେ ପାଣି ପ୍ରବେଶ କରିଥିଲା, ସେ ପାଣିର ଯେଉଁ ରହିଛି ସ୍ତର ନିଶ୍ଚିତ ଭାବରେ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିନି। ଆପଣ ଦେଖୁଛନ୍ତି ଗାଁର ଭିତରେ ଯଦିଓ ବର୍ତ୍ତମାନ ବର୍ଷା ଜଳ ବା ବନ୍ୟା ଜଳ ନାହିଁ, କିନ୍ତୁ ଆପଣ ଦେଖୁଛନ୍ତି କିପରି ଭାବରେ ହେକ୍ଟର ହେକ୍ଟର ଯେଉଁ ଚାଷ ଜମି ବର୍ତ୍ତମାନ ପ୍ରଭାବିତ ହୋଇଛି। ଚାଷ ଜମିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଯେଉଁ ରହିଛି ବନ୍ୟାର ପାଣି କିପରି ଭାବରେ ଲହଡ଼ି ଭାଙ୍ଗୁଛି ବୋଲି ଆମେ କହିପାରିବା। ଯେତେବେଳେ ପାଣି କମିବ ସେତେବେଳେ କ'ଣ କେତେ ଯେଉଁ ରହିଛି ଫସଲ କ୍ଷୟକ୍ଷତି ହେଇଛି ତାର ଆକଳନ କରାଯାଇପାରିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଯେତିକି ବର୍ତ୍ତମାନ ତଥ୍ୟ ମିଳିଛି, ପାଖାପାଖି ଯେଉଁ ରହିଛି 17ଟି ଯେଉଁ ରହିଛି ଗାଁ ପ୍ରଭାବିତ ହେଇଥିଲା, ସେଠି 35ଟି ଘର ବର୍ତ୍ତମାନ ଭାଙ୍ଗି ଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଗାଁ ଟୁ ଗାଁ ବୁଲିକି ବର୍ତ୍ତମାନ ସର୍ଭେ କରାଯାଉଛି, କେତେ ଆଉ କ୍ଷୟକ୍ଷତି ହେଇଛି କି ଘର ଏବଂ କିଛି ଧନଜୀବନ କିଛି କ୍ଷୟକ୍ଷତି ହେଇଛି ନାହିଁ ତାର ଆକଳନ କରାଯାଉଛି। କିନ୍ତୁ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କର ନିଶ୍ଚିତ ଭାବରେ ଚିନ୍ତା ବଢ଼ିଛି, ଯାହାର ଫସଲ ନଷ୍ଟ ହେଇଛି ସେମାନଙ୍କର ମଧ୍ୟ ଚିନ୍ତା ବଢ଼ିଛି। ଆମେ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର କ'ଣ କ'ଣ ନଷ୍ଟ ହେଇଛି ଏଇ ଯୋଉ ରହିଛି ବନ୍ୟା ଯୋଉ ଆସିଲା?
ଧାନ ଜମିଟା ସବୁ ନଷ୍ଟ ହେଇଗଲା, ଜନ୍ଦ୍ରା ମକା ନଷ୍ଟ ହେଇଗଲା, ଯେତେ ଜିଲ୍ଲା ଜିନିଷ ସବୁ ନଷ୍ଟ ହେଇଗଲା, ଆହୁରି ଘର କୁଡ଼ିଆ ଭାଙ୍ଗିଗଲା, ଆର୍ ପୁର ତ ଗୋଟେ ରାତି ହେଇଗଲା, ବହୁତ ଲୋକ ହଇରାଣ ହେଇଗଲେ। କିଛି କିଛି ତାଣି ଦଣ୍ଡ ପୋସ୍ତ ଗୋରୁ ଗାଈ ଛେଳି ମେଣ୍ଢି ସବୁ ଅଦନ୍ତାରା ହେଇଗଲେ। ହଁ।
ମନିକା, ଆଉ ଗୋଟେ ସୂଚନା ଦେବା ପାଇଁ ମୁଁ ଚାହିଁବି, ଏଇ ଯୋଉ କିପରି ଭାବରେ ବନ୍ୟା ଆସିଥିଲା ସେଥିପାଇଁ 4ଟି ଆଶ୍ରୟସ୍ଥଳ ମଧ୍ୟ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା ଏବଂ ମୋଟ 650 ଜଣଙ୍କୁ ସେଟାକୁ ସ୍ଥାନାନ୍ତରିତ କରାଯାଇଥିଲା ତଳିଆ ଅଞ୍ଚଳର ଲୋକମାନଙ୍କୁ। କିନ୍ତୁ ଯେପରି ଭାବରେ ଗାଁରେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି, ତେଣୁ ସବୁ ଆଶ୍ରୟସ୍ଥଳୀରୁ ଯେଉଁମାନେ ଥିଲେ ଲୋକମାନେ ସେମାନେ ନିଜ ନିଜ ଗାଁକୁ ଫେରିଛନ୍ତି ଏବଂ ଯେଉଁ ଭଙ୍ଗା ଘରକୁ ବର୍ତ୍ତମାନ ସଜାଡ଼ିବାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତେଣୁ ମୋଟାମୋଟି ଆମେ କହିପାରିବା ମନିକା ଶେଷରେ ଯେ
ପୁଣିଥରେ ଘରକୁ ଫେରୁଛନ୍ତି ଏବଂ ନିଜର ଉଜୁଡ଼ି ଯାଇଥିବା ସଂସାରକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ଅନେକ ସ୍ଥାନରେ ପାଣି ଟିକେ ଛାଡ଼ିଛି, ଲୋକେ ଫେରୁଛନ୍ତି। ବର୍ତ୍ତମାନ ସିଧାସଳଖ ଯେଉଁ ଦୃଶ୍ୟ ରହୁଛି ବିଭିନ୍ନ ସ୍ଥାନରେ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ଏବଂ ଏ ବାବଦରେ ଯଦି ଦେଖିବା ରାଜେଶ ପ୍ରଧାନ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଜଳେଶ୍ୱର ପ୍ରତିନିଧି। ରାଜେଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଜଳେଶ୍ୱରର ଅନେକ ଗୁଡ଼ିଏ ଚିତ୍ର ଆମେ ଦେଖୁଥିଲେ, ଆଉ କିଛି ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି କି?
ହଁ, ଦେଖନ୍ତୁ, ଜଳକା ନଦୀର ବାର ବାର ବନ୍ୟା ଆସୁଛି। ଉପର ମୁଣ୍ଡାରେ ଯେଉଁ ଲଘୁଚାପ ବର୍ଷା ହେଉଛି, ସେ ଲଘୁଚାପ ବର୍ଷା ଫଳରେ ଜଳକା ନଦୀର ଚତୁର୍ଥ ବନ୍ୟା ଆସିଛି। କିନ୍ତୁ ଯାହା ଲୋକମାନେ କହିଲେ ଷଷ୍ଠ ଥର ବୋଲି ଯାହା କହୁଛନ୍ତି, କିନ୍ତୁ ସରକାରୀ ଭାବରେ ଚତୁର୍ଥ ଥର। ତେଣୁ ମୁଁ ଦେଖେଇବି ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଇଏ ହେଉଛି କୁଣ୍ଡେଇ ଛକ। ସେ କୁଣ୍ଡେଇ ଛକରେ ଯେଉଁ ରହିଛି ଦରଡ଼ା ପଞ୍ଚାୟତର। ତେଣୁ ବର୍ତ୍ତମାନ ସମୟରେ ଚାଷ ଜମି କଥା କହିବା, ସେ ଚାଷ ଜମି ଉପରେ ବର୍ତ୍ତମାନ ଦେଖିପାରୁଥିବେ 4 ଫୁଟ ଉଚ୍ଚରେ ପାଣିର ସୁଅ ଛୁଟିଛି, ଯେଉଁଠିକି ଅନେଇବେ ଖାଲି ପାଣି ହିଁ ପାଣି। ତେବେ ଦେଖନ୍ତୁ, ବନ୍ୟା ବିପତ୍ତି ବାରମ୍ବାର ଏ ଅଞ୍ଚଳ ବନ୍ୟା, ଜଳକା ନଦୀର ବନ୍ୟା ଆସିଲା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଉଛି। ତେବେ ଏହାକୁ ନେଇ ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ଲୋକମାନେ ବାରମ୍ବାର ଦାବି କରୁଛନ୍ତି। ତେବେ ପ୍ରଶାସନ ତରଫରୁ କୌଣସି ତତ୍ପରତା ଦେଖାଯାଉ ନାହିଁ, କାରଣ ନା ସେମାନେ କେବଳ ରିଲିଫ ଏବଂ କିଛି ସରକାରୀ ସାହାଯ୍ୟ ଯାହା ଯୋଗାଇ ଦେଉଛନ୍ତି, ଲୋକମାନେ ଦାବି କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଦେଖିବି, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଏ ଜଳ ଯଦି ବି ଗତକାଲି ସନ୍ଧ୍ୟା ସମୟରେ ଜଳପତନ 6.64 ମିଟର ଉପରେ ପ୍ରବାହିତ ହେଉଥିଲା, ତେବେ ଆଜି ଜଳର ମାତ୍ରା କମିଛି। ବର୍ତ୍ତମାନ ସମୟରେ ଯାହା ରହିଛି ଯେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ବିପଦ 6.50 ମିଟର ରହିଥିଲା ବେଳେ ତାହାରି ଉପରେ ପ୍ରବାହିତ। ତେବେ ଦେଖିବେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଦେଖିବା ଗୋଟେ ଜଣେ ଚାଷୀ ବର୍ତ୍ତମାନ ଆସୁଛନ୍ତି ଏଇ ଜମିରେ। ବର୍ତ୍ତମାନ ସମୟରେ ପାଣି କେତେ ହେଉଛି ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଯେତେବେଳେ ଉପର ମୁଣ୍ଡରେ ପାଣି କମୁଛି, ତଳ ମୁଣ୍ଡରେ ପାଣିର ମାତ୍ରା ଟିକେ ଅଧିକା ବଢ଼ି ବଢ଼ି ଯାଉଛି। ତେବେ ସ୍ଥାନୀୟ ଜଣେ ବାସିନ୍ଦା, ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସମୟରେ ଯେଉଁ ଜଳକା ନଦୀର ବନ୍ୟା ଆସିଛି, ଦେଖନ୍ତୁ ବାର ବାର ଚତୁର୍ଥ ଥର ବନ୍ୟା ଆସିଲାଣି, ବର୍ତ୍ତମାନ କିଭଳି ଅବସ୍ଥା, କ'ଣ କଥା କହିବେ ଏ ନେଇ?
ଦେଖନ୍ତୁ, ଇଏ ବନ୍ୟା ହେଉଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ କହିଲେ ଅତ୍ୟୁକ୍ତି ହେବନି। ଇଏ ହେଉଛି ପ୍ରକୃତିର ଗୋଟେ ତାଣ୍ଡବ। ଯେତେବେଳେ ବନ୍ୟା ଆସୁଛି, ସଦାବେଳେ ଲୋକମାନେ ଆସୁଛନ୍ତି, ନେତୃତ୍ୱ ମଣ୍ଡଳୀ ଆସୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି। ଇଏ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି। ପ୍ରତିବର୍ଷ ବନ୍ୟା ଆସିବ, ସମସ୍ତେ ଯିବେ, ବୁଲିବେ, ଆଉ ଲୋକମାନଙ୍କୁ ଗୋଟେ ସିଧା କଥା ହେଉଛି ଚୁଡ଼ା ମୁଠେ ଗୋଡ଼ ମୁଠେ ଦେଇଦେଲେ ତାଙ୍କର କାମ ସରିଲା ପ୍ରଶାସନିକ ଅଧିକାରୀ ମାନଙ୍କର। କିନ୍ତୁ ପ୍ରକୃତ କଥା ହେଉଛି ଇଏ ଯେଉଁ ପାଣି କାହିଁକି ରହୁଛି, କାହିଁକି ଜମା ହେଇକି ରହୁଛି, ପ୍ରତିବର୍ଷ କ'ଣ ଏହାର ସମସ୍ୟା ରହୁଛି, ଏ ସମସ୍ୟାର ସୁଧାର କରିବାକୁ ପ୍ରଶାସନିକ ସ୍ତରରେ କେତେବେଳେ ତତ୍ପରତା ଦେଖାଯାଉ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ରାସ୍ତା କଡ଼ କୁହନ୍ତୁ, ପୁଲ ମୁହଁ କୁହନ୍ତୁ, ଯେ ଜାଗା ଗୁଡ଼ାକରେ ପାଣି ନିଷ୍କାସନର ରାସ୍ତା, ସେ ରାସ୍ତା ଗୁଡ଼ିକ ତହସିଲ ସ୍ତରରେ ଯେତେବେଳେ ଆର୍ଆଇ ସ୍ତରରେ ସେମାନେ କ'ଣ କରୁଛନ୍ତି, ତାଙ୍କୁ ଘରବାଡ଼ି ଦେଇ ଦେଉଛନ୍ତି। ଘରବାଡ଼ି ପରମିସନ ଯେତେବେଳେ ଦେଉଛନ୍ତି, ଲୋକଟେ ଜାଗା ନେଉଛି, ସେ ଜାଗାରେ ମାଟି ପକାଉଛି ଏବଂ ଜଳ ଗତି ପାଣିର ଗତିପଥକୁ ସେ ଅବରୋଧ କରୁଛି। ସେ ରାସ୍ତାକୁ ଅବରୋଧ କରିବା ଦ୍ୱାରା ପାଣି ନିଷ୍କାସନ ହେଇପାରୁନାହିଁ। ଆପଣମାନଙ୍କୁ ସିଧା ଗୋଟେ କଥା କହିବାକୁ ଚାହୁଁଛୁ, ଏ ରାସ୍ତା ହେଉଛି ବସ୍ତା ବାଲିଆପାଳର ମୁଖ୍ୟ ରାସ୍ତା। ଏ ପାଖରେ ହେଉଛି କୁଣ୍ଡେଇ ଗାଁ। ଏ ରାସ୍ତା ଦେଖୁଛନ୍ତି, ଇଏ ପାଖାପାଖି ଗୋଟିଏ ମାସ ହେଇଗଲାଣି ପାଣି ଜମା ହେଇକି ରହୁଛି। ଚାଷୀଟେ କରିବ କ'ଣ? ଯେତେବେଳେ ଦୁଇଥର ତିନିଥର ସେ ଚାଷଟେ କଲା ବା ରୁଆ କାମଟେ କରୁଛି, ସେତେବେଳେ ବର୍ତ୍ତମାନ ଅବସ୍ଥା ହେଉଛି ଏଇଆ, ସେ ଚାଷୀ କେତେବେଳେ ତା ମେରୁଦଣ୍ଡକୁ ସିଧା କରିପାରୁନୁ। ଥରେ ଲୋକ ତଳି ରୋଇଲା, ଦ୍ୱିତୀୟ ଥର ଚାଲିଗଲା, ଦ୍ୱିତୀୟ ଥର।
ଦେଖନ୍ତୁ, ବର୍ତ୍ତମାନ ସେମାନେ ଯାହା କହୁଛନ୍ତି ଯେ ପାଣି ନିଷ୍କାସନ ନ ହୋଇପାରିବାରୁ ବର୍ତ୍ତମାନ ସମୟରେ ଲୋକମାନଙ୍କର ଚାଷ କଥା ସମ୍ପୂର୍ଣ୍ଣ ଉଜାଡ଼ି ଯାଇଛି। ତେଣୁ ଚାଷୀ ଭାଇ ଅଛନ୍ତି, ତାଙ୍କ ଗୋଟେ ପ୍ରତିକ୍ରିୟା ନେବା, ଯିଏକି ଅଛନ୍ତି ବର୍ତ୍ତମାନ ପାଣି ଭିତରେ ଆସିଲେ, ତାଙ୍କ ଗୋଟେ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ବର୍ତ୍ତମାନ ଏଇ ଯେ ଚାଷ କଥା କହିବେ, ଆମେ ତ ଦେଖିଲୁ ଆପଣ ପାଣି ଭିତରେ।
ବିଲକୁଲ, ଚାଷ ଜମି ପ୍ରଭାବିତ ହୋଇଛି, ତାର ଚିତ୍ର ସିଧାସଳଖ ରାଜେଶ ଆମକୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ପ୍ରଭାବିତ ହୋଇଛି, ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବର୍ତ୍ତମାନ ପୁଣି ଥରେ କୋରାପୁଟକୁ ଯିବା। ପଦ୍ମନାଭ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ, କୋରାପୁଟର ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖାଉଥିଲେ, ଆଉ କ'ଣ କ'ଣ ସମସ୍ୟା ବର୍ତ୍ତମାନ ବି ଲୋକଙ୍କ ଭିତରେ ରହିଛି? କାରଣ ଲୋକେ ଘର ବାହୁଡ଼ା ଦେଉଛନ୍ତି, ଘରକୁ ଫେରୁଛନ୍ତି, ଘର ସଜାଡ଼ୁଛନ୍ତି, ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ପ୍ରଶାସନ ତରଫରୁ ସବୁ ଜାଗାରେ ପହଞ୍ଚିବାର ଚେଷ୍ଟା ଜାରି ରହିଛି ନା କିଛି ଲୋକଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି, କ୍ଷୋଭ ବି ସାମ୍ନାକୁ ଆସୁଛି?
ମନିକା, ମୁଁ ସିଧାସଳଖ ଚିତ୍ର ଦେଖିବି। ପୂର୍ବରୁ ଚିତ୍ର ଦେଖାଉଥିଲି କିପରି ଭାବରେ ଯେଉଁ ରହିଛି ଚାଷ ଜମି ଭିତରେ ପାଣି ପଶିଛି, ଲୋକଙ୍କର ଫସଲ ନଷ୍ଟ ହେଇଛି, କେତେ କ୍ଷୟକ୍ଷତି ହେଇଛି, କେତେ ଘର ଭାଙ୍ଗିଛି, ସେସବୁର ଆକଳନ କରିବା ଆପଣ ଦେଖୁଛନ୍ତି। ଆର୍ଆଇ ମ୍ୟାଡ଼ାମ ଅଛନ୍ତି, ବର୍ତ୍ତମାନ ସେ ଗାଁଠୁ ଗାଁ ବୁଲୁଛନ୍ତି ଏବଂ ସର୍ଭେ ମଧ୍ୟ କରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି କିପରି ଭାବରେ ଦେଖୁଛନ୍ତି କଚ୍ଚା ଘର ଏବଂ ଯେଉଁ ରହିଛି କାନ୍ଥ ଲୋକମାନଙ୍କର ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଯଦିଓ ସେମାନେ ଘରକୁ ଫେରିଛନ୍ତି, କିନ୍ତୁ ଘରର ଆପଣ ଦେଖୁଛନ୍ତି ଅବସ୍ଥା। ମୁଁ ସହଯୋଗୀ ସନ୍ଦୀପକୁ ଟିକେ କହିବି, ଗୋଟେ ଘରର ଅବସ୍ଥା ଦେଖିବେ କିପରି ଭାବରେ ଏଇ ଯୋଉ ଘରର ଅବସ୍ଥା ରହିଛି, କଚ୍ଚା ଘର ଯେହେତୁ ତାର ରହିଛି, ଦେଖୁଛନ୍ତି ଆପଣ କାନ୍ଥ ଭାଙ୍ଗି ଯାଇଛି। ତେଣୁ ଲୋକମାନେ ଏଇ ଘରେ ରହିବା ପାଇଁ ବର୍ତ୍ତମାନ ନିଜକୁ ସୁରକ୍ଷିତ ମନୁନାହାନ୍ତି। ତେଣୁ ଏଇ ଯୋଉ ଘର ତାଙ୍କର କିପରି ଭାବରେ ପୁଣି ଥରେ ନିର୍ମାଣ କରାଯିବ ବା ରିପେୟାର କରାଯିବ, ତେଣୁ କେତେ ଘର ଭାଙ୍ଗିଛି, ଏସବୁର ଆକଳନ ବର୍ତ୍ତମାନ ପ୍ରଶାସନ ତରଫରୁ କରାଯାଉଛି। ମ୍ୟାଡାମ ଅଛନ୍ତି, ମ୍ୟାଡାମ ଠାରୁ ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଏଇଟା ଏଇ ଯୋଉ ଗାଁରେ କେତେ କ୍ଷୟକ୍ଷତି ହେଇଛି, ଆପଣମାନେ କଣ ସବୁ ଆକଳନ କଲେଣି?
ମୋ ଜାଣିବା ଅନୁସାରେ ତ ଏବେ ଏଇ ଗାଁରେ ଯେ ଯେତେ ବି ଅଛି ସେଟା କହିଛନ୍ତି, ମୋତେ ରିପୋର୍ଟ ଦେଇଛନ୍ତି, ବେଶୀରୁ ବେଶୀ 5ଟା ଘର କ୍ଷୟକ୍ଷତି ହେଇଛନ୍ତି। ମୁଁ ତ ଜାଣିନି, ସେଟା ଟିକେ କରନ୍ତୁ ତ ମୁଁ ଆଉ କିଛି କହିବିନି। ଅଛି ମାତ୍ର 5ଟା 6ଟା ଘର ଭାଙ୍ଗି ଚୁକି କହୁଛନ୍ତି। ତାପରେ ତା ଛାଡ଼ୁ
ଲୋକମାନଙ୍କର ଖାଇବା ପିଇବା ବ୍ୟବସ୍ଥା କଣ?
ସେଠି କରାହେଇଛି ପଞ୍ଚାୟତ ଅଫିସରେ, ସେଠି ଯାଇଛନ୍ତି, ସିଫ୍ଟ କରିଛନ୍ତି ସେଠି। ଆଉ ସେଠୁ ଆମର ଏଇଠି ଥିଲା ବି ଆମର ଯୋଉ କ'ଣ କହନ୍ତି ଯୋଉ ଆମଲିଗୁଡ଼ାର, ସରି, ସେଇ ଯୋଉ ବେଲଗାଁ।
ଲୋକମାନେ ତ ଫେରିଲେଣି, ଆଶ୍ରୟସ୍ଥଳରୁ ଯେଉଁମାନେ ଫେରିଲେଣି, ଆଜି ଘରେ ସେମାନେ କଣ ଖାଇବେ? ଘର ତାଙ୍କର ଭଙ୍ଗା ହେଇକି ଅଛି, ସେଥିପାଇଁ ପ୍ରଶାସନ କଣ ବ୍ୟବସ୍ଥା କରୁଛି?
ଆଜି ଫେରିଲେଣି, ସେଟା ତ ମୁଁ ଜାଣିନି ଫେରିଲେଣି କି ନାହିଁ।
ଆପଣ ଆର୍ଆଇ ଅଛନ୍ତି, ଜାଣୁନାହାନ୍ତି, ଏଇଟା ହିଁ ହେଉଛି ପ୍ରଶାସନର ଦୁର୍ଭାଗ୍ୟ। ଆଜ୍ଞା, କଣ କହିବେ, କେତେ ଘର ଆପଣଙ୍କର ଭାଙ୍ଗିଛି?
ଆଜ୍ଞା, ଘର ଆମର ଗାଁର ଅନୁମାନିକ 10-15ଟା ଘର ଭାଙ୍ଗିଛି, ପାଣି ପଶିଛି, ତାଙ୍କ ଖାଇବା ପିଇବା ଅସୁବିଧା ହେଉଛି। ସବୁ ପ୍ରଶାସନରୁ ବାହାରି କରି ଆସୁଛି, ପାଣି ପଶି କୋଉଠି ତାଙ୍କେ ଶୁଆ ବସା କରିବେ, କିସ୍ କରିବେ, ସେଇଟା ପ୍ରଶାସନ ବୁଝିବାକୁ ପଡ଼ିବ। ଆମକୁ ଟିକେ ଅନୁଦାନ ଦେବାକୁ ପଡ଼ିବ ଆଜ୍ଞା।
ହେଲେ ଯେଉଁମାନେ ଆଶ୍ରୟସ୍ଥଳ ଥିଲେ ରେ, ସେମାନେ ଯେଉଁମାନେ ଆସିଲେ, ଆପଣ ଗାଁରେ ଯାହାର ଘର ଭଲ ଅଛି ସେଠି ଆଜି ରହିବେ ନା କଣ କେମିତି କରିବେ? କାହିଁକି ନା ଏମିତି ଭଙ୍ଗା ଘରେ କେମିତି ରୋଷେଇ ହବ, ଲୋକ କେମିତି ରହିବେ?
ପାଣିରେ କେମିତି ରୋଷେଇ କରି ହବ ନାହିଁ ଆଜ୍ଞା। ତାଙ୍କର ଗୋଟେ ଅନୁଦାନ ନ କଲେ ସେଟା କରାହବ ନାହିଁ। ଏ ବର୍ଷା ପାଣି ଘରେ ପଶି ଯାଉଛି ବୋଲେ ସାଙ୍ଗେ ସାଙ୍ଗେ ଶୁଖିବ ନାହିଁ ସେଟା।
ନିହାତି ଭାବରେ ସମସ୍ୟା ରହୁଛି। ମୁଁ ଟିକେ ଦେଖେଇବି ବର୍ତ୍ତମାନ ଚିତ୍ର କିପରି ଭାବରେ ଘର ଯେପରି ଭାବେ ଆପଣ ଦେଖିପାରୁଛନ୍ତି ପୁରା ଭାଙ୍ଗି ଯାଇଛି ଏବଂ ଯେଉଁମାନେ ରହିଛନ୍ତି ଘରର ଆପଣ ଦେଖିପାରୁଛନ୍ତି ଜଣେ ମା ରହିଛନ୍ତି ତାଙ୍କ ଛୋଟ ଛୁଆକୁ ଧରିକିରି, ତାପରେ ଜଣେ ବୃଦ୍ଧ ମା ମଧ୍ୟ ରହିଛନ୍ତି। ନିହାତି ଭାବରେ ଏମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ। ଘରର ଅବସ୍ଥା ଦେଖନ୍ତୁ, ଯଦି ଏପରି ଯଦି ରହିବ ଘରର ଅବସ୍ଥା ନିଶ୍ଚିତ ଭାବରେ ଲୋକ ରହିବା ପାଇଁ ବିପଦ ନିଶ୍ଚିତ ଭାବରେ ନିଜକୁ ମଣିବେ। ମା, କ'ଣ ଆଜି ରୋଷେଇ କଲ? ତମ ଘର ଭାଙ୍ଗି ଯାଇଛି।
କିଛି ରୋଷେଇ କରୁନ ସାର୍।
ଆଉ କ'ଣ କେମିତି ଖାଇଲ ଆଜି?
ଆଜି କିଛି ଖାଇନୁ।
କିଛି ଖାଇନ?
ହଇ।
କାଲି ତ ବେଶୀ ପାଣି ଥିଲା, ପାଣି ତ କମିଗଲା।
ହଇ।
ହେଲେ କ'ଣ କରିବ ରୋଷେଇ କେମିତି କ'ଣ? କିଏ ଆସିକି ତମର ଦେଖିଲେ କି ନାହିଁ ଘର ଭାଙ୍ଗିଗଲାଣି? ଆର୍ I madam ଆସିଛନ୍ତି, କ'ଣ ସାହାଯ୍ୟ ଦିଆଯିବ କିଛି କହିଲେ କି?
କିଛି କହିଲେ ନାହିଁ, ସାହାଯ୍ୟ କରିଲେ ତ କରିବ।
ତମେ ଆଶ୍ରୟସ୍ଥଳ ଥିଲ ନା ଘରେ ଥିଲ କାଲି ଏଠି?
ଘରେ ଥିଲୁ।
ଘରେ ଥିଲ, ଗଲନି ଆଶ୍ରୟସ୍ଥଳକୁ?
ନାଇଁ।
ଗଲ ନାହିଁ?
ନାଇଁ।
ହଁ ମୋନିକା, ଆମେ କିଛି ପ୍ରତିକ୍ରିୟା ନେଉଥିଲେ ଜଣେ ମାଙ୍କର, ଆପଣ ଦେଖୁଥିଲେ। କିନ୍ତୁ ସବୁଠାରୁ ଚିନ୍ତାର କଥା ହେଉଛି ଯେପରି ଭାବରେ ଘର ତ ଅନେକ ଏଠି ଭାଙ୍ଗିଛି ଏବଂ ସର୍ଭେ ମଧ୍ୟ କରାଯାଉଛି, କିନ୍ତୁ ଆପଣ ଦେଖୁଥିଲେ ଆର୍ଆଇ ମ୍ୟାଡାମ ଯାହା କହୁଥିଲେ ତାଙ୍କ ପାଖରେ ସଠିକ ତଥ୍ୟ ନାହିଁ।
ବିଲକୁଲ ବିଲକୁଲ ପ୍ରଶାସନିକ ଅଧିକାରୀଙ୍କ ପାଖରେ ବା ଆର୍ଆଇ ଯିଏ ରହିଛନ୍ତି ଉପସ୍ଥିତ, ତାଙ୍କ ପାଖରେ ସଠିକ ତଥ୍ୟ ନାହିଁ।
ସେ ସର୍ଭେ ବର୍ତ୍ତମାନ।
ଲୋକେ ଫେରିଛନ୍ତି ନିଜ ଆଶ୍ରୟସ୍ଥଳୀକୁ ଛାଡ଼ିକି, ବନ୍ୟା ଆଶ୍ରୟସ୍ଥଳୀ ଛାଡ଼ି ନିଜ ଘରକୁ, ସେ ତଥ୍ୟ ନାହିଁ। କେତେ ଗୋଟିଏ ଘର ଭାଙ୍ଗିଛି ସେ ତଥ୍ୟ ନାହିଁ। ତେଣୁ ଏଥିରୁ ଲୋକଙ୍କ ଅବସ୍ଥା କେମିତି ରହିଥିବ ସେଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ଅନେକ ଲୋକ ବର୍ତ୍ତମାନ ଚିନ୍ତାରେ ଯେ ତାଙ୍କୁ କ୍ଷତିପୂରଣ ମିଳିବ ତ, ଇଏ ସମସ୍ୟାରେ ବର୍ତ୍ତମାନ ରହିଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।